ଆଜି ମୁଁ ପ୍ରସ୍ତୁତ କରିବି ମିକ୍ସ ଭେଜ୍। ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଆଉ ଆକୁ ବନେଇବା ବି ଅତି ସହଜ। ଆମ ଘରୋଇ ସବୁ ଇନଗ୍ରିଡ଼ିଏଣ୍ଟସରେ ଆମେ ବନେଇବା। ଚାଲନ୍ତୁ, କ'ଣ କ'ଣ ଦରକାର ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ଗୋଟେ କରେଇ ଗରମ କରିନେଇଛି। ମୁଁ କିଛି ସେଲୋ ଫ୍ରାଏ କରିବା ପାଇଁ କିଛି ତେଲ ଦେଉଛି। ଆପଣ ଚାହିଁଲେ ଡିପ୍ ଫ୍ରାଏରେ ସବୁ ପରିବା ବି ଛାଣି ପାରିବେ। ମୁଁ କିଛି ତେଲ ଗରମ ହେଇଗଲା ପରେ ଆଗେ ଆମେ ଆଳୁକୁ ଟିକେ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆଳୁଟା ଟିକେ ସିଝିବା ପାଇଁ ବେଶୀ ସମୟ ନେଇଥାଏ, ସେଥିପାଇଁ ଆଗେ ଆମେ ଆଳୁକୁ ଟିକେ ଭଲ ଭାବରେ ଭାଜି ନେବା। ଟିକେ ମୁଁ ଘାଣ୍ଟି ଦେଉଛି, ଉପର ତଳ କରିଦେଉଛି। ଦେଖନ୍ତୁ, ଆଳୁ ହେବା ଭିତରେ ଆମେ ଏବେ ଗାଜରକୁ ଏଡ଼୍ କରିଦେବା। ଗାଜରକୁ ବି ସେଇଭଳି ଭାବରେ ଟିକେ ସିଝିବା ପାଇଁ ଦେବା। ଦେଖନ୍ତୁ, ଗାଜର ବି ଆମର ଟିକେ ଟିକେ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ବିନ୍ସ ଦେଇଦେଉଛି। ଏଇଭଳି ଭାବରେ ସବୁ ପରିବାକୁ ଆମେ ଟିକେ ଟିକେ ଭାଜି ନେବା, ଯେମିତି ଆମର ସେଲୋ ଫ୍ରାଏ ଯେମିତି ଟିକେ ଟିକେ ଆମର ପରିବା ସବୁ ପୁରା ସିଝି ଅଧା ଅଧା ସିଝିଯିବ, ସେଇଭଳି ଭାବରେ ଆମେ ଭାଜି ନେବା। ଦେଖନ୍ତୁ, ବିନ୍ସ ଟିକେ ହେଇଗଲା ପରେ ଆମେ ଏବେ ଫୁଲକୋବି ଆଉ କ୍ୟାପ୍ସିକମ୍କୁ ଏଡ଼୍ କରିଦେବା। ଏହିସବୁ ପରିବା ଭାଜିବା ଭିତରେ ଆମର ସେପଟେ ଆଳୁ ଆଉ ଗାଜର ବି ମଧ୍ୟ ଭଲ ଭାବରେ ହେଇଯିବ। ଏସବୁ ପରିବା କମ୍ ସମୟ ଲାଗିବ, କିନ୍ତୁ ଗାଜର ଆଳୁ ଆମର ଟିକେ ବେଶୀ ସମୟ ଲାଗିବ। ସେଥିପାଇଁ ଆମେ ଫାଷ୍ଟ ଗାଜର ହିଁ ଏଡ଼୍ କରିଥିଲେ, ଗାଜର ଆଳୁକୁ ଏଡ଼୍ କରିଥିଲେ। ଦେଖନ୍ତୁ, ଆଳୁ ମୋର ସିଝିଗଲାଣି। ଏସବୁ ପରିବା ଭାଜିବା ଭିତରେ ଆମର ଆଳୁ ଗାଜର ଆମର ଭଲ ଭାବରେ ସିଝିଗଲାଣି। ମୋର ସବୁ ପରିବା ତ ମୁଁ ଭାଜି ନେଲି, ଏବେ ମୁଁ କାଢ଼ି ନେଉଛି। ଦେଖନ୍ତୁ, ସବୁ ପରିବା ମୁଁ କାଢ଼ି ନେଲି। ସେଇ ତେଲରେ ମୁଁ ପନିରକୁ ଅଳ୍ପ ଟିକେ ଖାଲି ଫ୍ରାଏ କରିବି, ବେଶୀ ଫ୍ରାଏ କରିବିନି। ପନିର ଟିକେ ଭାଜି ହେଇଗଲା ପରେ ମୁଁ କାଢ଼ି ନେବି। ପନିରକୁ ନ ଭାଜିଲେ କି କଞ୍ଚା ବି ପକାଇଲେ ଭଲ ଲାଗିବ, କିଛି ଖରାପ ବି ଲାଗିବନି। ଦେଖନ୍ତୁ, ମୁଁ ପନିର ଅଳ୍ପ ସମୟ ଭାଜି ନେଲି, ଏବେ ମୁଁ କାଢ଼ି ନେଉଛି। ସେହି ତେଲରେ ମୁଁ ବାଟିକି ରଖିଥିବା ଗୋଟେ ପିଆଜର ପେଷ୍ଟକୁ ଏଡ଼୍ କରିଦେଉଛି। ପିଆଜକୁ ଟିକେ ଭଲ ଭାବରେ ଭାଜିବା ପାଇଁ ଦେବା। ପିଆଜ ଟିକେ ହେଇଗଲା ପରେ ଆମେ ଅଦା ରସୁଣର ପେଷ୍ଟକୁ ପକାଇବା। ଦେଖନ୍ତୁ, ପିଆଜ ଟିକେ ପାଣି ବି ମରିଗଲାଣି, ଟିକେ କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ଅଦା ରସୁଣର ବଟା ମୁଁ 1.5 ଚାମଚ ଦେଇଛି, ତାକୁ ବି ଟିକେ ଭଲ ଭାବରେ କଷି ନେବା। ଗୋଟେ 2 ମିନିଟ୍ ପର୍ଯ୍ୟନ୍ତ ଆମର ଅଦା ରସୁଣ ପିଆଜର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଟିକେ ଭାଜିବା। ଦେଖନ୍ତୁ, ମୁଁ ଭାଜି ନେଲିଣି। ଏବେ ଆମର ଅଦା ରସୁଣ ପିଆଜ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଟମାଟୋର ପେଷ୍ଟକୁ ମୁଁ ଗୋଟେ ବଡ଼ ଟମାଟୋ ଦେଇଛି, ତାର ପେଷ୍ଟ ବନେଇ ନେଇଛି। ମୁଁ ଏବେ ପେଷ୍ଟକୁ ଏଡ଼୍ କରୁଛି। ତାକୁ ଟିକେ ଭଲ ଭାବରେ କଷି ନେବା। ଏବେ ଆମେ ଶୁଖିଲା ମସଲା ସବୁ ଏଡ଼୍ କରିବା। ଏଭଳି ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଛି, ଆଉ ଲଙ୍କା ଗୁଣ୍ଡ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଧନିଆ ଗୁଣ୍ଡ ଗୋଟେ ଚାମଚ, ଆଉ ଲୁଣ ଆବଶ୍ୟକ ଅନୁସାରେ। ଆପଣ ଲୁଣ ଯେମିତି ପରିମାଣରେ ବନାଉଥିବେ ସେଭଳି ଭାବରେ ଲୁଣଟା ଏଡ଼୍ କରିବେ। ତ ଭଲ ଭାବରେ ଆମେ ଟିକେ ମସଲାକୁ କଷି ନେବା। ଏବେ ମୁଁ ସେ ଟମାଟୋ ପେଷ୍ଟର ପାଣିଟାକୁ ଟିକେ ଏଡ଼୍ କରିଦେଲି, ଯେମିତି ମସଲାଟା ଆମର ତଳେ ନ ଲାଗିଯାଏ, ମସଲାଟା ଭଲ ଭାବରେ କଷି ହେଇଯିବ। ଟିକେ ଭଲ ଭାବରେ ହେବା ପାଇଁ ଛାଡ଼ିବା 1-2 ମିନିଟ୍। ଦେଖନ୍ତୁ, କେମିତି ତେଲ ବି ଚାରିପାଖେ ବାହାରି ଆସିଲାଣି। ଭଲ ଭାବରେ ବି ଆମ ମସଲା ତ ଏବେ ହେଇଗଲା।
ଏବେ ଆମେ 2 ଚାମଚ କାଜୁ ଆଉ 2 ଚାମଚ ଚାରମଗଜର ମୁଁ ପେଷ୍ଟ ବନେଇକି ରଖିଥିଲି, ତାକୁ ମୁଁ ଏଡ଼୍ କରିଦେଉଛି। ଟିକେ ଭଲ ଭାବରେ କାଜୁ ଆଉ ଚାରମଗଜକୁ ମସଲା ସହିତ କଷି ନେବା। ଆପଣ ଚାହିଁଲେ ଫ୍ରେଶ୍ ମିଲ୍କ ବି ଦେଇପାରିବେ, ବଟର୍ ବି ଦେଇକି ବନେଇ ପାରିବେ, ତେଲ ଅଧା କିମ୍ବା ବଟର୍ ଅଧା ଦେଇକି ବି ବନେଇ ପାରିବେ। ମୁଁ ପୁରା ସିମ୍ପଲ୍ ୱେରେ ଆମ ଘରୋଇ ଯେମିତି ଆମେ ସବୁ ଜିନିଷ ନେଇକି ବନେଇ ପାରିବା, ତ କିନ୍ତୁ ଟେଷ୍ଟି ହେଇଥିବା ଦରକାର, ସେଇଭଳି ଭାବରେ ମୁଁ ବନେଇଛି। ନିଶ୍ଚୟ ଥରେ ଏଇଭଳି ଭାବରେ ବନେଇବେ, ଦେଖିବେ ବହୁତ ହି ଟେଷ୍ଟି ଭାବରେ ଏଇ ତରକାରୀଟି ବନିବ। ଦେଖନ୍ତୁ, ଏ କଷି ହେଇ ଆସିଲାଣି। ମୁଁ ଏବେ ଚିନି 1 ଚାମଚ ଏଡ଼୍ କଲି। ଟିକେ ମିଠା ମିଠା ହିଁ ରହିଲେ ବି ଭଲ ଲାଗିବ। ଯେହେତୁ ଆମେ ଏଠି ଆଉ କିଛି କ୍ରିମ୍ ଫ୍ରିମ୍ ଦେଉନେ, ସେଥିପାଇଁ ମୁଁ ଟିକେ ଚିନି ଏଡ଼୍ କରିଦେଲି। ମସଲା ଟିକେ ଆମର ଭଲ ଭାବରେ କଷି ହେଇ ଆସିଲାଣି। ମସଲାଟା ଯେତେ ଭଲ ବି କଷି ହେବ, ଆମର ତରକାରୀଟା ବି ସେତେ ଭଲ ହେବ। ଗ୍ରୀନ୍ ମଟର ଏଡ଼୍ କରିଦେଲି। ମସଲା ସହିତ ଗ୍ରୀନ୍ ମଟରକୁ ବି ଭଲ ଭାବରେ ଆମେ କଷି ନେବା। ଯେହେତୁ ଆମେ ତାକୁ ତେଲରେ ଭାଜିନେ, ଆମେ ମସଲା ସହିତ କଷି ହେଲେ ଆମର ହେଇଯିବ, ଗ୍ରୀନ୍ ମଟର ବି ସିଝିଯିବ। ମୁଁ ଫ୍ରେଶ୍ ଗ୍ରୀନ୍ ମଟର ନେଇଛି, ବେଶୀ ସମୟ ଲାଗିବନି ସିଝିବା ପାଇଁ। ଏବେ ମୁଁ ସବୁ ପରିବାକୁ ଯେ ଭାଜିକି ରଖିଥିଲି ତାକୁ ଏଡ଼୍ କରିଦେଉଛି। ଟିକେ ଭଲ ଭାବରେ ମିଶାଇ ନେଉଛି। ମସଲା ପରିବାକୁ ଭଲ ଭାବରେ ମିଶିଗଲା ପରେ ଆମେ କସ୍ତୁରୀ ମେଥିକୁ ଏଡ଼୍ କରିବା। ଦେଖନ୍ତୁ କେତେ ବଢ଼ିଆ ଭାବରେ କଲର୍ ହେଇଛି। ତ ଖାଇବା ପାଇଁ ତ ବହୁତ ହି ଟେଷ୍ଟି। ନିଶ୍ଚୟ ଥରେ ଟ୍ରାଏ କରିବାକୁ। ପରଟା, ନାନ୍ ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିବ। ସିମ୍ପଲ୍ ୱେରେ ରୁଟି ସାଙ୍ଗରେ କିମ୍ବା ପୁରୀ ସାଙ୍ଗରେ ବି ଆମେ ଖାଇପାରିବା। ଏବେ ଆମେ କସ୍ତୁରୀ ମେଥି ମୁଁ ଟିକେ ଏଡ଼୍ କରିଦେଲି। ଟିକେ ଭଲ ଭାବରେ କଷି ନେଉଛି। ଆମର ତ ସବୁ ପରିବା ସିଝି ଯାଇଛି, ଆଉ ବେଶୀ ସମୟ ଲାଗିବନି। ମୁଁ ଏବେ ଗୋଟେ ଛୋଟ ଗିନାରେ ମୁଁ ଗୋଟେ କପ୍ କ୍ଷୀର ନେଇଛି, ମୁଁ କ୍ଷୀରକୁ ଏଡ଼୍ କରୁଛି। ମୁଁ କ୍ଷୀରଟାକୁ ଫୁଟେଇ ନେଇଛି। ଆପଣ ଚାହିଁଲେ ଫ୍ରେଶ୍ କ୍ରିମ୍ ବି ଏଡ଼୍ କରିପାରିବେ। ମୁଁ ସିମ୍ପଲ୍ କ୍ଷୀର ହିଁ ଦେଇକି ଆଉ ଗୋଟେ ଛୋଟ କଟୋରୀ ପାଣି ଏଡ଼୍ କରିଦେଉଛି। ତ ସେତିକି ହେଇକି ଆମକୁ ପରିବାଟାକୁ ଟିକେ ଗ୍ରେଭିଟାକୁ ଟିକେ ଫୁଟିବା ପାଇଁ ଦେବା। ଏବେ ମୁଁ 2-3 ମିନିଟ୍ ପର୍ଯ୍ୟନ୍ତ ଆମେ ଢାଙ୍କି ଦେଉଛି ଟିକେ। ଏବେ ଟିକେ ଭଲ ଭାବରେ ହେଇଯିବ। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଫୁଟିଗଲାଣି ଆଉ ବଢ଼ିଆ ଭାବରେ ତେଲ ବି ଉପରକୁ ବାହାରି ଆସିଛି। ଆମର ମସଲା ଆଉ ଗ୍ରେଭିଟା ବି ବଢ଼ିଆ ଭାବରେ ହେଇଯାଇଛି। ଏବେ ପରିବା ସାଙ୍ଗରେ ସବୁ ମିଶି ଯାଇଛି। ମୁଁ ଏବେ ପନିରକୁ ଏଡ଼୍ କରିଦେଉଛି। ଟିକେ ଭଲ ଭାବରେ ପନିର ସାଙ୍ଗରେ ବି ଆମେ ଭଲ ଭାବରେ ଟିକେ ମିଶାଇ ନେବା। ପନିରଟା ବହୁତ ସଫ୍ଟ ଥାଏ, ସେଥିପାଇଁ ମୁଁ ଆଗତୁରା ଦେଲିନି, ଭାଙ୍ଗିଯିବ କାଳେ। ସେଥିପାଇଁ ଟିକେ ମଝିରେ ଆମର ପରିବା ଗ୍ରେଭିଟା ଟିକେ ଭଲ ଭାବରେ ହେଇଗଲା ପରେ ଆମେ ପନିରଟାକୁ ଏଡ଼୍ କରିବା। ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ଏବେ ମୁଁ ଫ୍ରେଶ୍ ଧନିଆ ପତ୍ର ଆଉ କିଛି ଗରମ ମସଲା ଏଡ଼୍ କରିଦେଉଛି। ଡାଲଚିନି, ଗୁଜୁରାତିର ଗୁଣ୍ଡ ଦେଇ ଗରମ ମସଲା ମୁଁ ଏଡ଼୍ କରିଦେଉଛି। ଟିକେ ଭଲ ଭାବରେ ମିଶାଇ ନେବା ଆଉ ସିମ୍ କରିକି ଆମେ ଏବେ ଧନିଆ ପତ୍ର, ଗରମ ମସଲା ଯେହେତୁ ପକାଇଛେ, ଆଉ ଟିକେ ସମୟ ପାଇଁ ଆମେ ସିମ୍ରେ ଛାଡ଼ିଦେବା। ଟିକେ ଭଲ ଭାବରେ ହେଇଗଲା ପରେ ମୁଁ ଏବେ ଟିକେ ଢାଙ୍କା ଦେଇ ଦେଉଛି ଆଉ ଗୋଟେ ମିନିଟ୍ ପରେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋର ମିକ୍ସ ଭେଜ୍ ତ ପ୍ରସ୍ତୁତ ହେଇଗଲା। ଘରୋଇ ସବୁ ଜିନିଷରେ ହିଁ ମୁଁ ମିକ୍ସ ଭେଜ୍ ରେଡ଼ି କରିଦେଲି। ବହୁତ ହି ଟେଷ୍ଟି ମିକ୍ସ ଭେଜ୍। ତ ନିଶ୍ଚିତ ଏଇଭଳି ଭାବରେ ଆପଣ ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଯଦି ରେସିପିଟି ଭଲ ଲାଗେ, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲିମାନଙ୍କ ସାଙ୍ଗରେ ବି ସେୟାର କରନ୍ତୁ। ଚାଲନ୍ତୁ ଏବେ ଏହାକୁ ସର୍ଭ କରିବା।
ପ୍ରସ୍ତୁତ ହେଇଗଲା ମିକ୍ସ ଭେଜ୍ର ତରକାରୀ। ବହୁତ ଟେଷ୍ଟି ତରକାରୀ, ନିଶ୍ଚୟ ଥରେ ଟ୍ରାଏ କରିବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ପରସାକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ରେସିପି ସହିତ।